ଆଜି ଆସନ୍ତୁ ଜାଣିବା ପନିପରିବା ଚାଷ ପାଇଁ ଜମି ପ୍ରସ୍ତୁତି। ସାଧାରଣତଃ ଯଦି ଆମେ ଦେଖିବା ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଆପଣଙ୍କର 66 ଭାଗ ହେଉଛି ଉଚ୍ଚା ଜମି, 19 ଭାଗ ହେଉଛି ମଧ୍ୟମ ଜମି ଏବଂ 15 ଭାଗ ହେଉଛି ଖାଲୁଆ ଜମି। ଯଦି ଆମେ ଦେଖିବା, ପାଖାପାଖି 92 ଭାଗ ହେଉଛି ଆପଣଙ୍କର ଅମ୍ଳୀୟ ମାଟି, ଆଉ ବାକି ରହିଲା ଆପଣଙ୍କର 8 ଭାଗ ହେଲା କ୍ଷାରୀୟ ମାଟି। ତେଣୁ ସାଧାରଣତଃ ଆପଣଙ୍କର ପନିପରିବା ଚାଷ ପାଇଁ ସବୁଠୁ ଭଲ ମାଟି ହେଲା ଲୋମି ସଏଲ୍ ବା ଆମେ ତାକୁ କହୁଛେ ପଟୁ ମାଟି ବା ଆପଣଙ୍କର ଦରସା ମାଟି। ଦରସା ମାଟି ପନିପରିବା ଚାଷ ପାଇଁ ସବୁଠୁ ଉତ୍କୃଷ୍ଟ। ନବରଙ୍ଗପୁର ଜିଲ୍ଲାରେ ଯଦି ଦେଖିବା, ପାଖାପାଖି 20ରୁ 25 ହଜାର ହେକ୍ଟରରେ ପନିପରିବା ଚାଷ କରାହେଉଛି ଏବଂ ଏଇ ଯେଉଁ 20ରୁ 25 ହଜାର ହେକ୍ଟରରେ ଚାଷ କରାହେଉଛି, ଏ ହେଉଛି ମୁଖ୍ୟତଃ ବିଭିନ୍ନ ପ୍ରକାର ପନିପରିବା ଚାଷ, ଯେଉଁଟାକି ସେମାନଙ୍କର ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ପନିପରିବା ଏକ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଚାଷୀ, ଆଦିବାସୀ ଚାଷୀ ଭାଇମାନଙ୍କ ପାଇଁ। ସେଥିପାଇଁ ମାଟି ଯଦି ଆମେ ଦେଖିବା, ଆମର ସାଧାରଣତଃ ନବରଙ୍ଗପୁର ଜିଲ୍ଲାର ମାଟି ହେଉଛି ଆପଣଙ୍କର ନାଲିଆ ମାଟି ବା ହଳଦିଆ ମାଟି। ନାଲିଆ ମାଟି ବା ହଳଦିଆ ମାଟିରେ ସାଧାରଣତଃ ଜଳ ଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ମାଟି ସାଧାରଣତଃ ପନିପରିବା ଚାଷ ପାଇଁ ସବୁଠୁ ଭଲ ମାଟି ହେଲା ଯଦି ପିଏଚ୍ ତାର 6ରୁ 7 ରହିଲା, ତାହେଲେ ସବୁ ଚାଷ ପାଇଁ ଉପଯୁକ୍ତ ବା ପନିପରିବା ଚାଷ ପାଇଁ ଉପଯୁକ୍ତ। ଅମ୍ଳୀୟ ମାଟିକୁ ଆମେ ଯଦି ଦେଖିବା, ମାଟି ଅମ୍ଳୀୟତା ଯଦି ମାଟି ପରୀକ୍ଷା ମୁତାବକ ଆମେ ଖତ ସାର ପ୍ରୟୋଗ କରିବା, ସେଇ ହିସାବରେ ଜମି ମଧ୍ୟ ପ୍ରସ୍ତୁତ କରିବା। ଯଦି ଆପଣଙ୍କର ମାଟି ଅମ୍ଳୀୟ ମାଟି ଅଛି, ଅମ୍ଳୀୟ ମାଟିକୁ ସୁଧାର କରିବା ପାଇଁ ହେଲେ ଆପଣଙ୍କର 200 କେଜି ପେପର ମିଲ୍ ସ୍ଲଜ୍ ବା ଆପଣଙ୍କର ଡୋଲୋମାଇଟ୍ ଯଦି ଆପଣ ବ୍ୟବହାର କରିବେ, 200 କେଜି ବ୍ୟବହାର କରିବେ ବା କାଗଜ କଳ ମଳ 200 କେଜି ଆପଣଙ୍କର ପ୍ରତି ଏକରରେ ଆପଣ ବ୍ୟବହାର କରିବେ। ସେଇଭଳିଆ ଯଦି ମାଟି ଆଂଶିକ କ୍ଷାରୀୟ ଅଛି, ତାହେଲେ ତା ପାଇଁ ଆପଣ ଜିପ୍ସମ୍ 100 କେଜି ପ୍ରତି ଏକରରେ ବ୍ୟବହାର କରିବେ। ମାଟି ଯେତେବେଳେ ଆପଣଙ୍କର ଚୂନ ବା ଜିପ୍ସମ୍ ପ୍ରୟୋଗ କରିସାରିଲା ପରେ ମାଟି ଯେତେବେଳେ ଆପଣଙ୍କର 6ରୁ 7 ନର୍ମାଲ ବା ନ୍ୟୁଟ୍ରାଲିଟିକୁ ଯେତେବେଳେ ଆସିଯିବ, ସେତେବେଳେ ପନିପରିବା ଚାଷ ପାଇଁ ଉପଯୁକ୍ତ। ପନିପରିବା ଚାଷ ପାଇଁ ସାଧାରଣତଃ ଗୋଟେ ଏକର ପ୍ରତି ଆପଣ 10 ଟନ୍ ଗୋବର ଖତ ବା ଗୋଟେ ହେକ୍ଟର ପ୍ରତି 25 ଟନ୍ ଗୋବର ଖତ ଆପଣ ପ୍ରୟୋଗ କରିବେ। ଏବଂ ଏଇ ଯେଉଁ ପ୍ରୟୋଗ କଲା ପରେ ସେଥିରେ ଆପଣଙ୍କର ଯଦି ଆପଣ ସାଧାରଣତଃ ଆମର ନବରଙ୍ଗପୁର ଜିଲ୍ଲାର ମାଟି ସାଧାରଣତଃ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ରହିଛି, ସେଥିପାଇଁ ବୋରନ ସବୁଠୁ ଅଧିକା ଆବଶ୍ୟକତା ପଡ଼ିଥାଏ। ତେଣୁ ବୋରନ ହେଉଛି 10 କେଜି ପ୍ରତି ହେକ୍ଟର ବା ଆପଣଙ୍କର 4 କେଜି ପ୍ରତି ଏକରରେ ଆପଣ ବ୍ୟବହାର କରିପାରିବେ। ତା ସହିତ ଜିଙ୍କ ସଲଫେଟ୍, ଯେଉଁଟାକି 25ରୁ ମାଟି ପରୀକ୍ଷା କରିସାରିଲା ପରେ 25ରୁ 35 କେଜି ପ୍ରତି ହେକ୍ଟରରେ ଆପଣ ବ୍ୟବହାର କରିବେ ବା 10 କେଜି ପ୍ରତି ଏକରରେ ଆପଣ ଜିଙ୍କ ସଲଫେଟ୍ ବ୍ୟବହାର କରିପାରିବେ। ଜିଙ୍କ ସଲଫେଟ୍ ବ୍ୟବହାର କରିସାରିଲା ପରେ ପଟାଳି ଆପଣ ଦେଖିବେ ଯେ ପ୍ରଥମେ ଆପଣ ରିଜ୍ ବେଡ୍ କରିପାରିବେ, ତା ସହିତ ଆପଣଙ୍କ ରିଜ୍ ଆଣ୍ଡ ଫେରୋ ମେଥଡ଼ରେ କରିପାରିବେ, ତା ସହିତ ଆପଣଙ୍କ ଷ୍ଟାଗର୍ଡ ମେଥଡ଼ରେ ଲଗେଇ ପାରିବେ, ତା ସହିତ ଖାଲି ଆପଣଙ୍କର ରିଜ୍ ପ୍ଲାଣ୍ଟିଂ ବି କରିପାରିବେ, ତା ସହିତ ବେସିନ୍ ପ୍ଲାଣ୍ଟିଂ ମଧ୍ୟ କରିପାରିବେ। ତ ପ୍ରଥମେ ହେଲା ଯେ ଆପଣ କେଉଁ ପ୍ରକାର ପନିପରିବା ଚାଷ କରିବାକୁ ଯାଉଛନ୍ତି, ସେଇ ହିସାବରେ ଆବଶ୍ୟକ ମୁତାବକ ପଟାଳି କରିବେ। ଏବଂ ପଟାଳିଟି ଯଦି ଆପଣ ରିଜ୍ ବେଡ୍ କରୁଛନ୍ତି, ସାଧାରଣତଃ ମାଟିର ହାଇଟ୍ଠୁ ଆପଣଙ୍କର ଅଧା ଫୁଟ ବା ଗୋଟେ ଫୁଟ ଉଚ୍ଚତାରେ ଆପଣ ରିଜ୍ ବେଡ୍ କରିବେ, ଯେଉଁଠିକି ଯଦି ଆପଣ ଡ୍ରିପ୍ ବା ପଲିଥିନ୍ ପକାଉଛନ୍ତି, ତାହେଲେ ରିଜ୍ ବେଡ୍ରେ ସବୁଠୁ ଭଲ ଆସିବ। ଏବଂ ଗଛକୁ ଗଛ ଯଦି ଆପଣ କୋବି ଜାତୀୟ ଫସଲ କରୁଛନ୍ତି, ଗଛକୁ ଗଛ ଆପଣଙ୍କର 50ରୁ ଧାଡ଼ିକୁ ଧାଡ଼ି ଆପଣ 50ରୁ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 35 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କ ଦୂରତା ମେଣ୍ଟେନ୍ କରିବେ। ଯଦି ଏଇଭଳିଆ ଆପଣ ରିଜ୍ ବେଡ଼୍ରେ କରୁଛନ୍ତି, ସାଧାରଣତଃ ଆପଣଙ୍କର ଅମଳ ଅଧିକ ଆସିବ। ସେଇଭଳିଆ ସାଧାରଣତଃ ଆମେ ଯଦି ଟ୍ରେଡ଼ିସନାଲ୍ ଦେଖିବା, ଚାଷୀ ଭାଇମାନେ ସେମାନେ ରିଜ୍ ଆଣ୍ଡ ଫେରୋ ମେଥଡ଼ରେ ଆପଣଙ୍କର ସେମାନେ ପନିପରିବା ଲଗେଇଥାନ୍ତି। କିନ୍ତୁ ଆଜିକାଲି ରିଜ୍ ଆଣ୍ଡ ଫେରୋ ମେଥଡ଼ ବ୍ୟତୀତ ଆଉ ଗୋଟେ ବେଡ୍ ଆସିଲାଣି, ତାକୁ କହୁଛନ୍ତି ଆମେ ବର୍ମ ପ୍ଲାଣ୍ଟିଂ। ମାନେ ଆପଣଙ୍କର ନାଳ ପ୍ଲସ୍ ଉଚ୍ଚା, ତା ଭିତରେ ଯଦି ଆମେ ଲଗେଇବା, ତାକୁ ଆମେ କହୁଛୁ ବର୍ମ ପ୍ଲାଣ୍ଟିଂ। ଆଉ ଯଦି ଆମେ ରିଜ୍ରେ ଲଗେଇବା, ତାକୁ ଆମେ କହୁଛୁ ବଣ୍ଡ ପ୍ଲାଣ୍ଟିଂ। ତେଣୁ ରିଜ୍ ଆଣ୍ଡ ଫେରୋ ମେଥଡ଼ରେ ଯଦି ପନିପରିବା ଚାଷ କରିବେ, ସେଥିରୁ ମଧ୍ୟ ପାଣି ଜଳସେଚନ ଆପଣଙ୍କର ଦେବା ପାଇଁ ସୁବିଧା ହେବ। ତା ସହିତ ଆଜିକାଲି ସବୁଠୁ ଜଳର ଯେଉଁ ସମସ୍ୟା ଧୀରେ ଧୀରେ ଦେଖାଦେଲାଣି, ତେଣୁ ମୁଁ ଆଶା କରୁଛି ଚାଷୀ ଭାଇମାନେ ଡ୍ରିପ୍ ବା ବୁନ୍ଦା ଜଳସେଚନ ପଦ୍ଧତି ବା ସ୍ପ୍ରିଙ୍କଲର ଯଦି ଆପଣ ସେମାନେ ବ୍ୟବହାର କରିବେ, ଚାଷରୁ ଅଧିକ ଲାଭ ପାଇପାରିବେ। ଏବଂ ଠିକ୍ ସମୟରେ ଯଦି ଆପଣ ମାଟିର ଯତ୍ନ ନେଉଛନ୍ତି, ମାଟିକୁ ସବୁ ଭଲ ଭାବରେ ରୋଟାଭେଟର ବା ଆପଣଙ୍କର ଏମ୍ବି ପ୍ଲାଉ, ପ୍ରଥମେ ଏମ୍ବି ପ୍ଲାଉ 2 ଅଡ଼ରୁ 3 ଅଡ଼ ଚାଷ କରି, ରୋଟାଭେଟରରେ ଚାଷ କରି ମାଟିକୁ ଗୁଣ୍ଡ କରନ୍ତୁ ଏବଂ ଆପଣ ଯେଉଁ ପନିପରିବା ଲଗାଇବେ, ସେଇ ଆବଶ୍ୟକ ମୁତାବକ ଆପଣ ଆପଣଙ୍କର ମୁଖ୍ୟ ଜମିକୁ ପ୍ରିପେୟାର କରି ବେଡ୍ ପ୍ରସ୍ତୁତ କରନ୍ତୁ। ଏବଂ ବିଭିନ୍ନ ପ୍ରକାର ବେଡ୍ ଯେଉଁଟା ଆପଣଙ୍କୁ କହିଲି, ଗୋଟେ ହେଲା ରିଜ୍ ବେଡ୍, ଆଉ ଗୋଟେ ହେଲା ରିଜ୍ ଆଣ୍ଡ ଫେରୋ ମେଥଡ଼, ଆଉ ଗୋଟେ ହେଲା ମେଥଡ଼ ଅଫ୍ ଷ୍ଟାଗର୍ଡ ମେଥଡ଼ରେ ଆପଣ କରିପାରିବେ, ଆଉ ଗୋଟେ ରିଜ୍ ପ୍ଲାଣ୍ଟିଂ, ଆଉ ଗୋଟେ ହେଲା ବର୍ମ ପ୍ଲାଣ୍ଟିଂ। ମୁଁ ଆଶା କରୁଛି ଚାଷୀ ଭାଇମାନେ ଏହି ପଦ୍ଧତିକୁ ଆପଣାଇକି ସେମାନେ ପନିପରିବା ଫସଲରୁ ଅଧିକରୁ ଅଧିକ ଲାଭ ପାଇପାରିବେ। ଧନ୍ୟବାଦ।